ପୋଲିସ କବ୍ଜାରେ ମହିଳା ଠକ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବୁଲି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଖୁଣ୍ଟା କରକଚିଆ ଅଞ୍ଚଳର କବିତା ସିଂଙ୍କୁ ଧରିଛି ପୋଲିସ। କବିତା ଗାଁ ଗାଁ ବୁଲି ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗ୍ରୁପ ତିଆରି କରୁଥିଲେ। ତେବେ ଧୂପ ତିଆରି ଫ୍ୟାକ୍ଟ୍ରି କରିବେ ବୋଲି କହି ମହିଳାଙ୍କୁ ଏକତ୍ରିତ କରୁଥିଲେ। ପରେ ଉକ୍ତ ଧୂପ ତିଆରି କରାଯାଉଥିବା କମ୍ପାନୀ ତରଫରୁ ମୋବାଇଲ, ସାଇକେଲ ସହିତ ଅନ୍ୟ ସାମଗ୍ରୀ ବହୁତ କମ୍ ଟଙ୍କାରେ ଲୋକଙ୍କୁ ଯୋଗାଇ ଦେଇ ଆସ୍ଥାଭାଜନ ହୋଇଥିଲେ। ପରେ ପରେ ବାଇକ୍, ସ୍କୁଟି, କାର୍, ଟ୍ରାକ୍ଟର ଆଦି ଅଳ୍ପ ଟଙ୍କାରେ କରାଇଦେବେ ବୋଲି କହି ଲୋକଙ୍କ ନିକଟରୁ 20,000ରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥିଲେ ଏବଂ ଟଙ୍କା ନେଇ ଗାଡ଼ି ଦେଲେ, କିନ୍ତୁ ସେ ଗାଡ଼ିକୁ କିସ୍ତିରେ କିଣିଦେଇ ଲୋକଙ୍କ ପାଖରେ ପହଞ୍ଚାଇ ଦେଇ ଗାୟବ ହୋଇଗଲେ। ଏଣେ କିସ୍ତି ଟଙ୍କା ନ ପାଇ ଗାଡ଼ିକୁ କମ୍ପାନୀ ନେଇଯାଇଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବୁଲି ଏଭଳି ଲୋକଙ୍କୁ ଠକି ମ୍ୟାଡାମ ମାରିଥିଲେ ଚମ୍ପଟ। ଅଭିଯୋଗ ପରେ ଲେଡି ଠକ ସର୍ଦ୍ଦାରଙ୍କୁ ପୋଲିସ ଖୋଜି ତଦନ୍ତ କରୁଛି।
SHG ନାଁରେ ଆମକୁ ମାନେ ଆଣିକି ଏଠି ଲୁଟୁଛନ୍ତି ଆଉ ଗାଡ଼ି କମ୍ ସମୟରେ ମିଳିବ ବୋଲି କହୁଛନ୍ତି। ଲୋକମାନଙ୍କୁ କହିଲୁ ଯେ କମ୍ ଦାମରେ ଗାଡ଼ି ଦେଉଛନ୍ତି ଦିଦି, ଆଉ ସେ ଦିଦି ଆମର କହିଲା ଯେ ନା ହଁ ମୁଁ ଦେଉଛି, କିନ୍ତୁ ଏଇ ଗାଡ଼ି 10,000ରୁ ଆରମ୍ଭ କରିକି 60-70 ହଜାର ପର୍ଯ୍ୟନ୍ତ ଦେଇପାରୁଛି, କିନ୍ତୁ ସେ ତାଙ୍କର କିସ୍ତି ଲାଗିବନି ଆଉ ସେ କିସ୍ତି ମୁଁ ଦେବି। ଆଉ ଏବେ ଏଇ ଯିଏ ରାଣୀ ହେମ୍ବ୍ରମ ତାଙ୍କର ଗାଡ଼ି ଟଣା ହେଇଛି, ମୋତେ ସେଇ ଟଙ୍କା ଦେଇଥିଲେ, ମୁଁ ଦିଦିଙ୍କୁ ସେଇ ଟଙ୍କା ସବୁ ଦେଇଦେଇଛି। ଆଉ ଏବେ କବିତା ଦିଦି 10 କୋଟିରୁ ଉପରକୁ ଠକି ନେଇଛନ୍ତି।
ଗାଁରେ ଏଇ କବିତା ମ୍ୟାଡ଼ାମ ଯାଇକି ଗ୍ରୁପ୍ ଗଠନ କଲା, ଧୂପ କମ୍ପାନୀ ଗ୍ରୁପ୍ ଇଏ ହିସାବରେ। ତାପରେ ଗଠନ କଲେ ସାରିଲା ପରେ ଏଇ ବିଭିନ୍ନ ପ୍ରକାର ମୋବାଇଲ, ଫ୍ରିଜ୍ ଏଇଗୁଡ଼ା ଦେବେ ବୋଲି ସେ ଆମକୁ କହିଲା ଆଉ ମୋବାଇଲ ଗୁଡ଼ା କିଛି ପାଇଲୁ। ତାପରେ ଆଉ ଗୋଟେ ଲୁଭର ଗାଡ଼ି ଗୋଟେ କହିଲା, ଗାଡ଼ି କିସ୍ତି 10,000ରୁ 15,000 ଏମିତି କହିକି ଥରେ ତୁମେ ଦେଇସାରିଲେ ଆଉ କିସ୍ତି ଦେଇତେ ପଡ଼ିବନି। ଏମିତି ହେଇକି ବହୁତ ଲୋକ ଗାଡ଼ି ନେଇସାରିଲେ। ନେଇସାରିଲା ପରେ ମାନେ 2 ବର୍ଷ ପରେ ମୁଁ ବି କଲି। ମୁଁ କରିସାରିଲା ପରେ ଆଉ ମୁଁ କହିଲି କେତେ କିସ୍ତି ବର୍ତ୍ତମାନ? ନା ଏବେ ମାନେ ଗାଡ଼ି ପାଇଁ 35,000। ପରେ ମୁଁ କିସ୍ତି ଦେଉନି, ସେ ମ୍ୟାଡ଼ାମ୍ ଦେଉଥିଲେ, କବିତା ମ୍ୟାଡ଼ାମ୍ ଯେତେବେଳେ ଦେଉଥିଲେ। ସୋରୁମ୍ରୁ ଆମର ଗଲା କାଲି ଫୋନ୍ କଲେ ମୋତେ, କିସ୍ତି ଦିଆ ହେଇନି ବୋଲି। ମୁଁ କହିଲି ସାର୍, ମୁଁ ତ କିସ୍ତି ଦେଉନି, ଆମର ମ୍ୟାଡ଼ାମ୍ ଦେଉଛନ୍ତି। ନା କେ ମ୍ୟାଡ଼ାମ୍? ମୁଁ କହିଲି କବିତା ମ୍ୟାଡ଼ାମ୍ ଆଉ ସବିତା ମ୍ୟାଡ଼ାମ୍, ଏମାନେ ହିଁ ବୁଝୁଥିଲେ। ତାପରେ କହିଲେ ଆମେ ସେମାନଙ୍କୁ ଚିହ୍ନିନୁ। ସେଇ ଯେଉଁ କିସ୍ତି ମୋତେ ବାରମ୍ବାର ସୋରୁମ୍ରୁ ଫୋନ୍ କରୁଛନ୍ତି, ସେଇ କିସ୍ତିଟା କେମିତି ମୋର କ୍ଲୋଜ୍ ହେବ।